ଆଜି ଶାଶୁ ଘରକୁ ମୁଁ ଯାଉଛି, ସ୍ୱୟଂ ଟିକେ ଜୁସ୍ ପିଉଛି। ସକାଳୁ ଖାଇଥିଲି ଇଟିଲି ଘୁଗୁନି। ଘରକୁ ଯିବାକୁ ପ୍ୟାକିଂ ବି ସାରିଲିଣି। ଯିବା ପୂର୍ବରୁ ଚିକେନ ମାଛ ବେସର କରାଯାଇଥିଲା, ପଖାଳ ପେଟେ ନାଦା ଯାଇଥିଲା। ଆସିଗଲା ସମୟ ଘରକୁ ଯିବାର। ସବୁ ଝିଅଙ୍କର ଏ ଦିନଟି ଥାଏ ଭାରି ଦୁଃଖର। ସମସ୍ତେ ବାଏ ବାଏ ଟାଟା କରି ବାଟେଇ ଦେଲେ। ବୋଉ ଜେଜେ ମୋତେ ଛାଡ଼ିବାକୁ ଗଲେ। ଗାଡ଼ିରେ ବସି ସ୍ୱୟଂର ନିଦ ପଡ଼ିଗଲା। ଫଳ ଦୋକାନରେ ଗାଡ଼ିଟି ରହିଲା। ଫଳ କିଛି କିଣି ପଇଡ଼ ପିଇଲୁ। ମିଠା କିଣିବାକୁ ଆଗକୁ ମାଡ଼ିଲୁ। ମିଠା କିଣିବା ପୂର୍ବରୁ ଭଲ କି ଖରାପ ଚାଖିକି ନେବା ଦରକାର, ନହେଲେ ଆମ୍ବିଳା ଗନ୍ଧିଆ ନବ, ଲାଭ କ'ଣ ହେଇ ସମଜଦାର। ପହଞ୍ଚିଗଲୁ ଆମ ଘରେ। ଗାଡ଼ିରୁ ଜିନିଷ କାଢ଼ି ଆଗ ଇଶାଣରେ ମୁଣ୍ଡିଆ ମାରେ। ସ୍ୱୟଂର ଖୁସି କହିଲେ ନ ସରେ। ଥଣ୍ଡା ଟିକେ ପିଇ ବସିଲୁ ଖାଇବା ପାଇଁରେ। ସମସ୍ତେ ଖିଆପିଆ ସାରି ଲେଟ୍ ନ କରି ବାହାରି ଗଲେ ଘରୁ। ଲେଟ୍ କଲେ ସନ୍ଧ୍ୟା ହେଇଯିବ ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ନିଶ୍ଚୟ ସପୋର୍ଟ କରିବେ ନା। ଭିଡ଼ିଓଟି ଲେଟ୍ରେ ଛାଡ଼ୁଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି।